ଆମ ଅଲ୍ ଇଣ୍ଡିଆ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ ଆଉ ଜିଲ୍ଲା କଂଗ୍ରେସକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଆମେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛୁ ଏଥିପାଇଁ ଯେ ଗଣତନ୍ତ୍ର ପ୍ରତି, ବିରୋଧୀ ଦଳ ପ୍ରତି ଆଉ ରାହୁଲ ଗାନ୍ଧୀ ପ୍ରତି ଯେଉଁଭଳିଆ ଅନ୍ୟାୟ ଭାବରେ ବର୍ତ୍ତମାନ ଯେଉଁ କେସ୍ କରିଛନ୍ତି, ତାକୁ ଆମେ ପ୍ରତ୍ୟାହାର କରାଇବା ଉଚିତ। ଆଉ ଆମେ ଇଏ ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଆମର ଜୟ ଭାରତ ସତ୍ୟାଗ୍ରହ ପ୍ରତ୍ୟେକ ବ୍ଲକରେ ହେବ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ହେବ, ଜିଲ୍ଲାରେ ହେବ, ରାଜ୍ୟସ୍ତରରେ ମଧ୍ୟ ହେବ। ତେଣୁ ଆମର ନିଷ୍ପତ୍ତି ଯେଉଁ ପର୍ଯ୍ୟନ୍ତ ଗଣତନ୍ତ୍ର ପ୍ରତି ଯେଉଁ ବିପଦ ଦେଇଛି ବିଜେପି ଆରଏସ୍ଏସ୍, ଆମେ ଚାହୁଁଛୁ ଗଣତନ୍ତ୍ର ପ୍ରତିଷ୍ଠା ହେଉ, ଲୋକଙ୍କୁ ନ୍ୟାୟ ମିଳୁ। ଆଉ ଇଏ ସରକାର ଗରିବ ଲୋକ ପ୍ରତି ନ ହୋଇକରି ଧନୀକର ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କୁ ଯେଉଁ ସାହାଯ୍ୟ କରିବା ମନୋବୃତ୍ତି ରଖିଛନ୍ତି, ତାକୁ ଆମେ ବିରୋଧ କରିବା କରୁଛୁ। ଆଉ ଆମର ରାହୁଲ ଗାନ୍ଧୀ ମଧ୍ୟ ସେଥିପାଇଁ ତାଙ୍କର ସଦସ୍ୟତା ରଦ୍ଦ କରାହେଇଛି। ଆମେ ତାଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଗାଁ ପର୍ଯ୍ୟନ୍ତ ମଧ୍ୟ ଆମର ଆନ୍ଦୋଳନ ହେବ।